ବିଜେଡି ଛାଡ଼ିବେ କି ଦେବାଶିଷ ସାମନ୍ତରାୟ, ରାଜ୍ୟସଭାର ଯିଏ ସାଂସଦ ରହିଛନ୍ତି? କାରଣ ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳର ସିନିୟର ସିଟିଜେନ୍ ସେଲ୍ର ଉପସଭାପତି ଥିଲେ ଏବଂ ସେହି ପଦବୀରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ପତ୍ର ସେ ନବୀନ ପଟ୍ଟନାୟକଙ୍କୁ ପଠାଇ ଦେଇଛନ୍ତି। ଏବେ ଜୋରଦାର ଚର୍ଚ୍ଚା ହେଉଛି ଯେ ଭିକେ ପାଣ୍ଡିଆନଙ୍କର ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳରେ ସାମିଲ ହୋଇ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ହୋଇପାରନ୍ତି। ଏବଂ ଦେବାଶିଷ ସାମନ୍ତରାୟ ଯେତେବେଳେ ରାଜ୍ୟସଭାରେ ସାଂସଦ ଅଛନ୍ତି, ୱାକଫ ସଂଶୋଧନ ବିଲ୍ ସମୟରେ ବିଜେଡିର ନିଷ୍ପତ୍ତିରେ ସେ ଖୁସି ନଥିଲେ। ଅନେକ ଥର ବିଜୁ ଜନତା ଦଳର ବିପକ୍ଷରେ ମତ ଦେଇଛନ୍ତି, ଭିକେ ପାଣ୍ଡିଆନଙ୍କ ବିପକ୍ଷରେ ମତ ଦେଇଛନ୍ତି ଏବଂ ଭିକେ ପାଣ୍ଡିଆନ ବିଜେଡି କିମ୍ବା ଓଡ଼ିଶା ପାଇଁ କିଛି କରିନଥିବା କଥା ମଧ୍ୟ କହିଛନ୍ତି। ଏବେ ଯେତେବେଳେ ରାଜ୍ୟସଭାର ସାଂସଦ ଥିବା ଯିଏ ଦେବାଶିଷ ସାମନ୍ତରାୟ କଟକରୁ ରହିଛନ୍ତି, ସେ ବିଜୁ ଜନତା ଦଳର ସିନିୟର ସିଟିଜେନ୍ ସେଲ୍ର ଉପସଭାପତି ପଦରୁ ନିଜର ଇସ୍ତଫା ପତ୍ର ପଠାଉଛନ୍ତି ନବୀନ ବାବୁଙ୍କୁ ଏବଂ ସୁଜାତା କାର୍ତ୍ତିକେୟନ ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ୟାରି ଭିତରେ ବଡ଼ କଥା ଯେ।